ମୋ ଏକ୍ସ ମାଣ୍ଡୁ ପାଇଁ ପଦେ। ଆରେ, ତୁ ପଳେଇ ଗଲୁ ତ, ଛାଡ଼ିକିରି ମତେ ପଳେଇ ଯା, କିଛି ଦରକାର ନାହିଁ ତୋ ଭଳିଆ ମାଣ୍ଡୁ। ଆରେ, ତୁ ଗଲା ପରେ ବି ମତେ ହଜାରେ ମିଳିବେ। ହଜାରରୁ ନହେଲେ ବି ଗୋଟେ ମିଳିଛି। ଦେଖିବୁ, ଦେଖିବୁ ତାକୁ, ଦେଖ, ଏଇ ଦେଖ ମୋ ମାଣ୍ଡୁ, ଦେଖ, ଇଏ ମୋ ମାଣ୍ଡୁ, ଇଏ ମୋ ସଚ୍ଚା ମାଣ୍ଡୁ, ଦେଖ ତାକୁ, ଦେଖ। ଗଲା ଗଲା ଯେ ଏ ନକଲି ବାଳଟା ହାତରେ ରହିଗଲା, ସରି। ଆରେ ସିଦ୍ଧାନ୍ତ, ଆଉ ତୁ ତ ସ୍କୁଲକୁ ଯାଉଛୁ, ପାଠ ବି ପଢୁଛୁ। ଆଚ୍ଛା କହିଲୁ, ମୁଁ ଗୋଟେ ପ୍ରଶ୍ନ ପଚାରିଛି। କ କ
କ କ ଅଣ୍ଡା ଦେ।
ହେତ୍, ବେ, କ କ ମାନେ ଅଣ୍ଡା ଦେ ନୁହେଁ। ମୁଁ ଗୋଟେ ପ୍ରଶ୍ନ ପଚାରୁଛି, କହ, ଇଂଲିଶରେ ଟ୍ରାନ୍ସଲେସନ ମତେ କରିକି ଦେଖା। ମୁଁ ଯାଉ ଯାଉ ପଡ଼ିଗଲି, ଏଇଟା ଇଂଲିଶରେ କହିଲୁ।
ମୁଁ ଗୁଇଂ, ମୁଁ ଗୁଇଂ, ମୁଁ ଗୁଇଂ, ମୁଁ ଗୁଇଂ ନା, ସାଇକେଲ ସ୍ଲିପିଂ is ପଡ଼ିଂ।
ଏ ଶଳା, ଏଇଟା ପାଠ ପଢୁଛି, କହିଲା ସାଇକେଲ ସ୍ଲିପିଂ I am ପଢିଂ। ଏ ଶଳା, ଇଏ ପାଠ ପଢତେ ନୁହେଁ, ଶଳାଟା ଲାଇନ ମାରତେ ଯାଉଛି। ଭାଇ, ପାଠ ନା ମୋ ବାଳ ଗୁଡା ପଢୁଛୁ, ଲାଇନ ମାରତେ ଯାଉ। ଆଚ୍ଛା ସୁଖୀ, କହିଲୁ, ତୁ ଯଦି ଗୋଟେ କାଳିଆ ଝିଅକୁ ବାହା ହବୁ ତାହେଲେ କଣ ହବ?
ବାହାଘର ପରେ ସମସ୍ତଙ୍କ ଯାହା ହୁଏ, ମୋର ବି ସେଇଆ ହବ।
ହେ, ତୁ ଜାଣିନୁ ଆବେ, ତୋର ଗୋଟେ କାଳିଆ ଛୁଆଟେ ହବ।
କାଳିଆ ଛୁଆ?
ଆଉ ଆଚ୍ଛା, ଆଉ ଠିକ ଅଛି।
ହଉ।
ଯଦି ତୁ ଗୋଟେ ଗୋରା ଝିଅକୁ ବାହା ହବୁ ତାହେଲେ କଣ ହବ କହିଲୁ?
ଯଦି କାଳିଆ ଝିଅକୁ ବାହା ହେଲେ କଳା ଛୁଆ ହଉଛି, ତାହେଲେ ଗୋରା ଝିଅକୁ ବାହା ହେଲେ ଗୋରା ଛୁଆ ହେବେ।
ନା।
ଆଉ?
ସେଇ କାଳିଆ ଛୁଆଟେ ହିଁ ହବ।
କାହିଁକି?
ଆବେ, ତୁ ପୁରା କାଳିଆଟା, ଆଉ ତୋ ଗୋରା ଛୁଆ କୋଉଠୁ ଆସିବେ?
ଏ, ତମେ ତ ଗୁରା, ତାହେଲେ ତମ ଛୁଆଟା କାହିଁ କାଳିଆ ହେଇଛି?
ଆରେ ସତେ ତ, ତୁ ମୋ ଆଖି ଖୋଲିଦେଲୁ ଆଜି। ଶଳା ମାଇକିନାକୁ ଯାଇ ପଚାରତେ ପଡିବ।
ଯାହା ପଚାର।
ହଁ, ପଚାରତେ ପଡିବ, କାହିଁକି ଅଘଟଣ କାହିଁକି ଘଟିଲା ପଚାରତେ ପଡିବ।
ଆଚ୍ଛା କହିଲୁ, ଗୋଟେ ଟ୍ରାନ୍ସଲେସନ କର ସଂସ୍କୃତର।
ହଁ।
ଏତେ ବାଟ ତ ପଢିଲୁଣି। କହ, ବାଳକଟି ଖେଳୁ ଖେଳୁ ପଡିଗଲା ସଂସ୍କୃତରେ।
ବାଳକଟି ଖେଳୁ ଖେଳୁ ପଡିଗଲା।
ପଡିଗଲା।
ବାଳଖା ନା, ବାଳକାୟା। ବାଳକାୟା କ୍ରୀଡ଼ତି କ୍ରୀଡ଼ତି ପଡ଼ାୟା।
ପଡାୟା ନା ପାଡୟା?
ନା ନା, ପଡ଼ାୟା, ନା ନା ନା, ପଡ଼ାୟା। ବାଳକାୟା କ୍ରୀଡ଼ତି କ୍ରୀଡ଼ତି ପଡ଼ାୟା। ସଂସ୍କୃତ ମୁଁ ଏଇଟା ସବୁ ଜାଣିଛି, ମୁଁ ଏଇଟା
ହଁ, ସେଟା
କମନ କଥା ଏଗୁଡ଼ା।